ଆଉ କିଛି ଘଣ୍ଟାରେ ଚନ୍ଦ୍ରରେ ଅବତରଣ କରିବ ଚନ୍ଦ୍ରଯାନ-୩। ଶେଷ 7 ମିନିଟରେ କ'ଣ ହେବ? ଏଥର ହେବନି କ୍ରାସ୍ ଲ୍ୟାଣ୍ଡିଂ। ଲ୍ୟାଣ୍ଡିଂ ପରେ କ'ଣ ହେବ? ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସମ୍ପୂର୍ଣ୍ଣ ବିବରଣୀ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଚନ୍ଦ୍ରରେ ଅବତରଣ କରିବ ଚନ୍ଦ୍ରଯାନ-୩। ସନ୍ଧ୍ୟା 6ଟା 4 ମିନିଟରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛି ଚନ୍ଦ୍ରଯାନ-୩। ଏଥିପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଧାର୍ଯ୍ୟ ସୂଚୀ ଅନୁସାରେ ସବୁ ଠିକ୍ଠାକ୍ ରହିଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ତେବେ ଶେଷର 7 ମିନିଟ୍ କ'ଣ ହେବ, ଆସନ୍ତୁ ଜାଣିବା। ତେବେ ଶେଷ 7 ମିନିଟ୍ ପୂର୍ବରୁ ଲ୍ୟାଣ୍ଡରର ଗତି ଓ ବେଗ ବଢ଼ିଯିବ। ଲ୍ୟାଣ୍ଡରର ସେନ୍ସର ଗୁଡ଼ିକ ଚନ୍ଦ୍ରର ନିକଟବର୍ତ୍ତୀ ହେଲେ ଅଧିକ ସକ୍ରିୟ ହେବ। ଚନ୍ଦ୍ରପୃଷ୍ଠର ସ୍ଥିତି ଅନୁଧ୍ୟାନ କରି ଇସ୍ରୋକୁ ସୂଚନା ଦେବ ଲ୍ୟାଣ୍ଡର। ଚନ୍ଦ୍ରର କିଛି ଦୂରତାରେ ଲ୍ୟାଣ୍ଡର ଓ ଚନ୍ଦ୍ର ମଧ୍ୟରେ ସମାନ୍ତରାଳ ସ୍ଥିତି ସୃଷ୍ଟି ହେବ। 7 ମିନିଟ୍, ଶେଷ 7 ମିନିଟରେ ନୃତ୍ୟ କରିବା ଭଳି ଲ୍ୟାଣ୍ଡରଟି ଚନ୍ଦ୍ର ଆଡ଼କୁ ଗତି କରିବ। ଶେଷ 3 ମିନିଟ୍ ପୂର୍ବରୁ ଚନ୍ଦ୍ରର ମୁହାଁମୁହିଁ ହୋଇ ରହିବ ଚନ୍ଦ୍ରଯାନ। ପ୍ରଥମେ ଲ୍ୟାଣ୍ଡରଟି ସିଧା ଆସି ସାମାନ୍ୟ ବଙ୍କା ହୋଇଯିବ। ସମତଳଠାରୁ 130 ଡିଗ୍ରୀ ହୋଇ ଚନ୍ଦ୍ର ଆଡ଼କୁ ଗତି କରିବ। ଶେଷରେ ଏହା ଠିକ୍ 90 ଡିଗ୍ରୀ ହୋଇ ଚନ୍ଦ୍ର ପୃଷ୍ଠକୁ ଓହ୍ଲାଇବ। ଶେଷ ମିନିଟ୍ର ଗତି ଉପରେ ନିର୍ଭର କରେ ସଫ୍ଟ ଲ୍ୟାଣ୍ଡିଂ। ବେଗ ଓ ଗତି ଅଧିକ ଥିବାରୁ ଏହା ଚନ୍ଦ୍ର ପୃଷ୍ଠରେ ପିଟି ହେବ। ତେବେ ଏଥର ହେବନି କ୍ରାସ୍ ଲ୍ୟାଣ୍ଡିଂ। କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ-୨। ଚନ୍ଦ୍ରଯାନ-୩ରେ ଅନେକ ଗୁଡ଼ିଏ ପରିବର୍ତ୍ତନ କରାଯାଇଛି। ଲ୍ୟାଣ୍ଡରରେ ଗୋଡ଼ ଗୁଡ଼ିକ ଅଧିକ ମଜବୁତ ହୋଇଛି। ପୂର୍ବ ତୁଳନାରେ 3 ଗୁଣ ଅଧିକ ଶକ୍ତ ହୋଇଛି ଗୋଡ଼। ଲ୍ୟାଣ୍ଡରକୁ ହେଲିକପ୍ଟରର କ୍ରେନ୍ରୁ ପକାଇ ପରୀକ୍ଷଣ କରାଯାଇଛି। ବେଗ ଅଧିକ ହେଲେ ମଧ୍ୟ ଲ୍ୟାଣ୍ଡରର କ୍ଷତିଗ୍ରସ୍ତ ହେବ ନାହିଁ। ଲ୍ୟାଣ୍ଡିଂ ଭେଲୋସିଟିକୁ ଅଧିକ ବଢ଼ାଇ ଦିଆଯାଇଛି। ପ୍ରତି ସେକେଣ୍ଡରେ ଏହାକୁ 3 ମିଟର କରାଯାଇଛି। ଯାନର ଇନ୍ଧନ କ୍ଷମତାକୁ ବୃଦ୍ଧି କରାଯାଇଛି। ଥ୍ରଷ୍ଟର ଇଞ୍ଜିନ୍ 5ରୁ 4କୁ କମାଇ ଦିଆଯାଇଛି, ଯାହାକି ସଫ୍ଟ ଲ୍ୟାଣ୍ଡିଂରେ ସହାୟତା କରିବ। ଲ୍ୟାଣ୍ଡିଂ ପରେ କ'ଣ ହେବ? ତେବେ ଡଷ୍ଟ ସେଟେଲ ହେବା ପରେ ବିକ୍ରମ ସକ୍ରିୟ ହେବ। ଇସ୍ରୋର ବୈଜ୍ଞାନିକଙ୍କ ସହ ଯୋଗାଯୋଗ କରିବ। ଏହାପରେ ବିକ୍ରମର ରାମ୍ପ ଖୋଲିବ। ରାମ୍ପରେ ପ୍ରଜ୍ଞାନ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ ଭ୍ରମଣ କରିବ। ବିକ୍ରମ ପ୍ରଜ୍ଞାନର ଫଟୋ ଉଠାଇବ ଏବଂ ପ୍ରଜ୍ଞାନ ବିକ୍ରମର ଫଟୋ ଉଠାଇବ। ଉଭୟ ପରସ୍ପରର ଫଟୋ ଇସ୍ରୋକୁ ପଠାଇବେ। ଚନ୍ଦ୍ରପୃଷ୍ଠରେ ଛାପ ଛାଡ଼ିବ ଭାରତ। ପ୍ରଜ୍ଞାନ ରୋଭର ଚକରେ ଗୋଟିଏ ପଟେ ଅଶୋକ ଚକ୍ର, ଅନ୍ୟ ପଟରେ ଇସ୍ରୋର ଲୋଗୋ ରହିଛି। ଚନ୍ଦ୍ରର ଯେଉଁ ସ୍ଥାନରେ ବୁଲିବ ପ୍ରଜ୍ଞାନ, ସେଠାରେ ଭାରତର ଛାପ ରହିବ। ତେବେ ଏହିଭଳି ରହିଛି ଶେଷ 7 ମିନିଟର କାର୍ଯ୍ୟସୂଚୀ। ତେବେ ଆଉ କିଛି ଘଣ୍ଟା ମଧ୍ୟରେ ବା ଆଉ କିଛି ସମୟ ମଧ୍ୟରେ ଚନ୍ଦ୍ରରେ ଅବତରଣ କରିବାକୁ ଯାଉଛି ଚନ୍ଦ୍ରଯାନ-୩। ତେବେ ଏହା କେତେ ଦୂର ସଫଳତା ହେବ, କ'ଣ ରହିବ ଆଗକୁ ଅପଡେଟ୍, ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ କହିବି। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ହିନ୍ଦ।